ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ତ୍ରିବେଣୀ ଛକ ପୂଜା ମଣ୍ଡପରେ ଚାଲିଛି ମାଙ୍କ ଦଶହରା ପୂଜା। ଏ ବର୍ଷ ଅତି ନିରାଡ଼ମ୍ବର ଭାବରେ ପାଳନ ହେଉଛି ମାଙ୍କ ପୂଜା। ନା ହେଉଛି ସାଜସଜ୍ଜା, ନା ହେଉଛି ଆକର୍ଷଣୀୟ ତୋରଣ। ସରକାରଙ୍କ କରୋନା କଟକଣା ଭିତରେ ସବୁ ନିୟମ ପାଳନ କରି ଚାଲିଛି ମାଙ୍କ ପୂଜାର୍ଚ୍ଚନା।
ଆଜି ଦଶମୀ ତିଥିରେ କ'ଣ ରହିଛି ମାଙ୍କର ପୂଜାର୍ଚ୍ଚନା? ତେବେ ଆମ ସହିତ ପୂଜକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କ'ଣ ଦଶମୀ ତିଥିରେ ଏଇ ପୂଜା ବିଧି କ'ଣ ରହିଛି?
ଆମେ ଷଷ୍ଠୀରୁ ବିଲ୍ୱବରଣ କରି ସପ୍ତମୀ ପୂଜା ଆରମ୍ଭ କରି ଅଷ୍ଟମୀ ପୂଜା ଏବଂ ନବମୀ ପୂଜା ସରିଯାଇଛି। ନବମୀ ପୂଜା ସାରିକରି ହୋମଯଜ୍ଞ ସରିଯାଇଛି। ଏବେ ଦଶମୀ ପୂଜାକୁ ଆମେ ଆରମ୍ଭ କରିବୁ ଦଶହରା। ଆଉ ଏଇ କୋଭିଡ଼କୁ ଆମେ ମାନି, ସରକାରଙ୍କ ନିୟମକୁ ମାନିକରି ଆମେ ପରିଚାଳିତ କରୁଛୁ ଏବଂ କମିଟି ବି ସମସ୍ତ ଭକ୍ତମାନେ ବି ତାହାକୁ ମାନନା କରି ଚଲୁଛନ୍ତି।
ଏଠାରେ ରାବଣ ଗୋଟିଏ ରଖାହେଇଛି ଏବଂ ମାସ୍କ ଲଗା ହେଇଛି, କିନ୍ତୁ ରାବଣ ପୋଡ଼ି ହେବ ନାହିଁ। ଆମ ପାଖରେ କମିଟିର ସଦସ୍ୟ ଅଛନ୍ତି, କ'ଣ କହିବେ, କିଭଳି ଭାବରେ ଆୟୋଜନ କରାଯାଇଛି ଏଥର?
ଏ ବର୍ଷ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନକୁ ପୁରା ମନା ହେଉଛି ଆଉ ଭଲସେ କରାହେଉଛି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି। ରାବଣ ପୋଡ଼ି ସରକାର ମନା କରିଛନ୍ତି, ସେଥିପାଇଁ ପ୍ରତୀକ ରୂପରେ ଗୋଟେ ରାବଣ ପୋଡ଼ି ଛୋଟିଆ ଆକାରରେ କରାହେଉଛି। କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମ କରାହେଉନାହିଁ।
ଦେଖନ୍ତୁ, ସୋନପୁର ବ୍ଲକ ଛକ ସୁବର୍ଣ୍ଣପୁର ଜିଲ୍ଲାର ଏକ ସ୍ୱତନ୍ତ୍ର ସ୍ଥାନ ପାଇଥିଲା, କିନ୍ତୁ ବର୍ତ୍ତମାନ ସରକାରଙ୍କ, ରାଜ୍ୟ ସରକାରଙ୍କ କୋଭିଡ଼ କଟକଣାକୁ ଅନୁପାଳନ କରିକି ବର୍ତ୍ତମାନ ଆମେ ସେସବୁକୁ ବାଦ ଦେଇକି କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମ ନା ଆଡ଼ା ଚଉଡ଼ା କୌଣସି ଜିନିଷ ନ କରିକି କେବଳ ପୂଜାରେ ହିଁ ସୀମିତ ରହିଛୁ। ଆଉ ଆମର ସବୁ କମିଟି ସଦସ୍ୟମାନଙ୍କର ଏକାଗ୍ରତା ଓ ତାଙ୍କ ସମସ୍ତଙ୍କର ଏକଜୁଟ ଭାବ ହିଁ ଆଜି ଆମକୁ ଏହି ସ୍ତରକୁ ନେଇ ଆସିଛି। ଆଉ କ'ଣ କରାଯାଇପାରେ, ପୁଣି ଅପେକ୍ଷା କରାଯାଇପାରେ, ମା ଦୁର୍ଗା ହଟେଇ ଦିଅନ୍ତୁ ବିଶ୍ୱରୁ ଏ ମହାମାରୀକୁ ଓ ଆଗାମୀ ବର୍ଷ ପୁଣି ଏମିତି ହସ ଖୁସିରେ ଚାଲୁ ସାରା ସମଗ୍ର ବିଶ୍ୱ।
ଆମର ତ ବ୍ଲକ ଛକ ଦୁର୍ଗା ପୂଜା 10 ବର୍ଷ ପୁରିକିରି 11 ବର୍ଷର ପୂଜା ଚାଲିଛେ। ଆରୁ ବହୁତ ଆଡ଼ମ୍ବର হয়। ଏ ବର୍ଷ କରୋନା କୋଭିଡ଼ ନେଇକିରି ଏ ବର୍ଷ ଖାଲି ମଣ୍ଡପଟା କରାଯାଇଛି। ମଣ୍ଡପ ଭିତରେ ପୂଜା କରାହେଉଛି, ଆଗରେ ଡୋର ସ୍କ୍ରିନ୍ ଟଣା ହେଇଛି, ଗଭର୍ଣ୍ଣମେଣ୍ଟ ରୁଲ୍କି ନେଇକିରି ପୂଜା କରାହେଉଛି। ରାବଣ ପୋଡ଼ି ହେବା କଥା, ରାବଣ ପୋଡ଼ି ନାଇଁ ହୁଏ, ରାବଣ ଖାଲି ରଖାଯାଇଛି, କିନ୍ତୁ ରାବଣ ପୋଡ଼ି ନାଇଁ ହୁଏ। ପୂଜା ବହୁତ ଦୁର୍ବଳରେ ବର୍ଷ ପୂଜା କରାହେଉଛି। ମାଆଙ୍କର ପୂଜା ହେଲେ କରୋନା ଛାଡ଼ିଯିବ ବୋଲି ମାଆଙ୍କୁ ସ୍ମରଣ କରାହେଉଛି।
ଏହି କମିଟିର ସଦସ୍ୟମାନେ ସମସ୍ତେ ମାଙ୍କୁ ସ୍ମରଣା କରୁଛନ୍ତି ଯେ ଏହି କରୋନା ମହାମାରୀରୁ କେମିତି ମୁକ୍ତ ପାଇବେ ଏବଂ କରୋନା ଆଉ ଯଦି ସାରା ଭାରତ ବର୍ଷରେ ନ ହେଉ, ମାଙ୍କ ପାଖରେ ସୁମରଣା କରୁଛନ୍ତି ଏବଂ ସାରା ଭାରତର ମଙ୍ଗଳ ହେଉ, ବିଶ୍ୱର ମଙ୍ଗଳ ହେଉ ବୋଲି ମାଙ୍କୁ ସୁମରଣା କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବ୍ଲକ ଛକ ଦୁର୍ଗା ପୂଜା ମଣ୍ଡପରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପୁରୀର ବିଭିନ୍ନ ମଣ୍ଡପରେ ଚାଲିଛି ମହାମାୟାଙ୍କ ବିଜୟା ଦଶମୀ। ମା କାକୁଡ଼ି ଖାଇଙ୍କର ଆଜି ହେଉଛି ମେଲାଣି ଉତ୍ସବ। ଆସନ୍ତାକାଲି ଏକାଦଶୀ ତିଥିରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ସିଂହଦ୍ୱାର ଆଗରେ 144 ଧାରା ଜାରି କରାଯିବ। ମେଢ଼ ସାଙ୍ଗକୁ 7 ଜଣ ଯିବା ପାଇଁ ନିର୍ଦ୍ଦେଶ ରହିଛି। କାଲି ମାଙ୍କର ଗୋସାଣୀ ଯାତ୍ରା ପାଇଁ ଏବେଠୁ ପୂଜା ମଣ୍ଡପ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର।
ଶାରଦୀୟ ପୂଜାର ଆଜି ଅନ୍ତିମ ପର୍ବ। ଯଦି କହିବା, ଶ୍ରୀକ୍ଷେତ୍ରରେ ମା ବିମଳାଙ୍କ ପ୍ରତିନିଧି ଭାବେ ଶ୍ରୀମନ୍ଦିର ଅଗ୍ନିକୋଣରେ ମା କାକୁଡ଼ିଖାଇ ବିରାଜମାନ କରିଛନ୍ତି। ଆଜି ବିଜୟା ଦଶମୀ ଏବଂ ଏ ବିଜୟା ଦଶମୀ ଅବସରରେ ଆଜି ମାଙ୍କର ମେଲାଣି ଉତ୍ସବ। ଯଦି କହିବା, ଯେଉଁଭଳି ଭାବରେ ଭକ୍ତମାନଙ୍କର ଗୋଟେ ଆକୁଣ୍ଠ ରହିଥିଲା କି ମାଙ୍କୁ ଦର୍ଶନ କରିବେ, ଆଜି ଶେଷ ଦର୍ଶନ ମା ବିରାଜମାନ କରିବେ ଏବଂ ଆସନ୍ତାକାଲି ଏକାଦଶୀ, ଶ୍ରୀମନ୍ଦିରରେ ଗୋସାଣୀମାନଙ୍କ ମେଳନ ପର୍ବ। ତ ବିଶେଷ ଭାବରେ ଦେଖୁଥିବେ, ଭକ୍ତମାନଙ୍କ ମଧ୍ୟରେ ସେତିକି ଆକୁଣ୍ଠ ରହୁଛି କି ଆଜି ଆଖି ପୁରେଇକି ମାଙ୍କୁ ଦର୍ଶନ କରିବେ।
ବହୁତ ଖୁସି ଲାଗୁଛି। କରୋନାରେ ଆମେ ସମସ୍ତେ ବାହାରି ପାରିନଥିଲୁ, କିନ୍ତୁ ମାଆକୁ ଆଜି ଆସିକି ଦର୍ଶନ କରିଛୁ, ବହୁତ ଭଲ ଲାଗୁଛି। ତାପରେ ଆମେ ଆର ବର୍ଷକୁ ଯାଇକି ଦର୍ଶନ କରିବା। ସେଇ ସମୟରେ ଗୋଟେ ବର୍ଷକୁ ବହୁତ ଦୁଃଖ ଲାଗୁଛି, କିନ୍ତୁ ଆସିକି ମାଆକୁ ମାନେ ଦର୍ଶନ କରିବାରେ ଏତେ ଖୁସି ଲାଗୁଛି, କୌଣସି ଶବ୍ଦ ନାହିଁ ଯେ ପରିପ୍ରକାଶ କରିବି।
ଆଜି ମାଙ୍କର ବିଜୟା ଦଶମୀ, ଆପଣଙ୍କର ମାଙ୍କର ଭସାଣି ଯାତ୍ରା ଅଛି। ଆମର ମାଙ୍କର ଆଜି 12ଟା 12:30ରେ ହୋମ ଯଜ୍ଞ ଚାଲିବ, ମାଙ୍କର ବିସର୍ଜନ ପର୍ବ ହେବ। ମାଙ୍କର ସ୍ୱତନ୍ତ୍ର ଯେଉଁ ଆମର ହରିଜନ ବସ୍ତି ଆମର ନରେନ୍ଦ୍ର କୂଳ ରହିଛି, ସେଇ ଘାଟରେ ମାଙ୍କର ବିସର୍ଜନ ହେବ। ସେଇ ଘାଟରେ ଆଉ କୌଣସି ଦେବାଦେବୀ ବିସର୍ଜନ ହୁଅନ୍ତି ନାହିଁ, ଆମର ସେଇ ଘାଟରେ ବିସର୍ଜନ ଆଜି ହେବ।
ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ ଦେବସଭା ହେବ, ଗୋସାଣୀ ମେଳନ ହେବ, ତାହା କରାଯିବ, କିନ୍ତୁ କଟକଣା ଭିତରେ ସେ ବ୍ୟବସ୍ଥା କରାଯିବ। କାରଣ ଗୋସାଣୀ ମେଳନରେ କୌଣସି ବାହାର ଲୋକଙ୍କୁ ଛଡ଼ାଯିବନି, ସେଥିପାଇଁ 144 ଧାରା ମଧ୍ୟ ଜାରି କରାଯାଉଛି। ପୂଜା ମଣ୍ଡପ ମାନଙ୍କରେ ଆଜି ଶେଷ ଦର୍ଶନରେ ଦେଖିପାରୁଥିବେ ଭକ୍ତଙ୍କ ବେଶ ଗହଳି, କିନ୍ତୁ ଚଳିତ ବର୍ଷ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରଖିବା ସେହିସବୁ ବ୍ୟବସ୍ଥାରେ କରାଯାଇଛି। ତ
ପାର୍ବଣଟା ପାର୍ବଣ ଭଳିଆ ଲାଗିଲାନି ଏଇ କରୋନା ସକାଶୁ, ନହେଲେ ଆଉ ସବୁ ଠିକ ଅଛି।
ଯଦି କହିବା ଯେ ସମସ୍ତେ ସେ ଗୋଟିଏ କଥା କି 2020ରେ ଯାହା ସେମାନେ ଅନୁଭୂତି ଦେଖିଲେ ଆଉ ତାହା ଯେମିତି ପୁନର୍ବାର ନ ଆସୁ, ସମସ୍ତେ ସୁଖ ସମୃଦ୍ଧି ସହିତ ମାଙ୍କ ଆଶିଷ କାମନା କରିଛନ୍ତି। ସମସ୍ତଙ୍କ ସେଇ ଗୋଟିଏ ଆଶା କି କିଭଳି ମା ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖିବେ ଏବଂ ସେମାନଙ୍କ ପରିବାର ସୁଖ ରଖିବେ ଏବଂ ସମାଜରୁ କରୋନା ମୁକ୍ତ ହେବ, ସେଇ ଆଶା ଭରସାରେ ଆଜି ସମସ୍ତେ ବିଶେଷ ଭାବରେ ଏଇ ବିଜୟା ଦଶମୀରେ ମାଙ୍କୁ ମଙ୍ଗଳ କାମନା କରିଛନ୍ତି।